ଆପଣ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଆପଣଙ୍କର ପୂର୍ବର କର୍ମ ହିସାବରେ ସୁଖ ଦୁଃଖ ମିଳେ। ସେଥିରେ କିଛି ମାନେ ନାହିଁ। ଗରିବ ଲୋକ ବି ସୁଖ ପାଉଛି, ଧନୀ ଲୋକ ବି ଦୁଃଖ ପାଉଛି। ନା ସୁଖ ଦୁଃଖଟା କେବଳ ଲେଖା ହେଇଛି ଯେଉଁମାନଙ୍କର ଅର୍ଥ ରହିବ ସେମାନେ ସୁଖୀ ହେବେ, ଏମିତି ଅଛି କେଉଁଠି? ଆଉ ଯେଉଁମାନେ ଗରିବ ସେମାନେ ଦୁଃଖୀ ହେବେ? ନାଇଁ। ଏସବୁ ପୂର୍ବର କର୍ମ ହିସାବରେ ନିର୍ଦ୍ଧାରଣ କରାଯାଇଛି। ଏ ମନୁଷ୍ୟ ଜନ୍ମରେ ଏଇ ପୂର୍ବ କର୍ମଟାକୁ କାଟି ହେବ ଭଗବାନଙ୍କ ଭଜନରେ, ଶରଣାଗତରେ। ସେଥିପାଇଁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ପୂର୍ବର ପାପ ଯୋଗୁଁ ଦୁଃଖ ଆସୁଛି ନା, ଆଉ ପୂର୍ବର ପୁଣ୍ୟ ଯୋଗୁଁ ସୁଖ ଆସୁଛି ନା। ମାନ ସମ୍ମାନ ଧନ ଦେଖନ୍ତୁ, ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟର ରହିଛନ୍ତି, ରାଜନୀତି ନେତା ହେଉଛନ୍ତି ନା କ'ଣ ନା ପୁଣ୍ୟ ଅଛି ନା? କାରଣ ଯୋଗ୍ୟତାକୁ ଆପଣ ଦେଖିବେ, ତାଙ୍କ ଯୋଗ୍ୟତାକୁ ମିଳାଇବେ ଆପଣ ମିଳିଯିବ। ଗୋଟେ ରାଜନୀତି ନେତା ହେବା ପାଇଁ ଯେଉଁ ଯୋଗ୍ୟତା ସବୁ ଶାସ୍ତ୍ରରେ ଅଛି ସେଟା କ'ଣ ମିଳିଯିବ କି? ତାର ପୁଣ୍ୟ ଅଛି, ସେ ପୁଣ୍ୟ ବଳରେ ସେ ପାଇଛନ୍ତି, ପୁଣ୍ୟ ହିସାବରେ ମିଳେ ସୁଖ। ଏଟାକୁ ଆମେ ବନ୍ଧା ହେଇଛେ।